ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଅଧୀନସ୍ଥ କୃଷ୍ଣଛାଇ ପଞ୍ଚାୟତ ଗ୍ରାମରେ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। 5 ଦିନ ବ୍ୟାପୀ ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିବସରେ ଜୟଯାତ୍ରା, ଷଡ଼ାଙ୍ଗ କର୍ମ, ବ୍ରାହ୍ମଣ ବରୁଣ, ସୂର୍ଯ୍ୟ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଷ୍ଠାର ମୁଖ୍ୟ କର୍ତ୍ତା ଗୋପବନ୍ଧୁ ଦାସ ପରିଚାଳନା କରୁଥିବା ବେଳେ ଗ୍ରାମର ଅନ୍ୟ ଚାରିଜଣ ପ୍ରତିନିଧି କର୍ତ୍ତା ରୂପରେ ପରିଚାଳନା କରିବା ସହ ଗ୍ରାମର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ମୁଖ୍ୟ ପଣ୍ଡିତ ଓଡ଼ିଶା ରତ୍ନ ଉପାଧି ପ୍ରାପ୍ତ କରିଥିବା ପଣ୍ଡିତ ଶିଶିର କୁମାର ତ୍ରିପାଠୀଙ୍କ ଦିବ୍ୟ ପାଣ୍ଡିତ୍ୟରେ ଗ୍ରାମର ପୁରୋହିତ ସୁରେଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ମଣ୍ଡଳକାରକ ପଣ୍ଡିତ ମୁନାକର ଗୌରୀ ଶତପଥୀ, ବିପିନ କୁମାର ଦାସଙ୍କ ସମେତ ସମସ୍ତ ପଣ୍ଡିତମାନଙ୍କ ସହଯୋଗରେ ଜୟଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନ ଦିବ୍ୟ ପଥ ପ୍ରଦର୍ଶକ ରୂପରେ ଗ୍ରାମର ଶାରଦା ପ୍ରସାଦ ଦାସ, ଅଶୋକ କୁମାର ଦାସ, ସାରଳା ପ୍ରସାଦ ଦାସ, ରଘୁନାଥ ପାଣିଗ୍ରାହୀ, ଉଜ୍ଜଳ ଗୌଡ଼, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ମୋତିରାମ ପ୍ରଧାନ, ଯୁଧିଷ୍ଠିର ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସହଯୋଗରେ ଗ୍ରାମର ଶହ ଶହ ମହିଳା କଳସ ଯାତ୍ରାରେ ଭାଗ ନେଇଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।